ଖୁଦୁରୁକୁଣୀ ଆମେ ଝିଅମାନଙ୍କର ଓଷା, ଆମେ ବହୁତ ଆଜି ଏକ୍ସାଇଟେଡ୍ ଅଛୁ। ये हम है।
ଆଉ ଆସନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି ଆଜି ଦିନ ଯାକର ପୁରା ରାତି ଯାଏଁ। ହାଏ, ହ୍ୟାଲୋ, ନମସ୍କାର। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ଆମେ ଯାଉଛୁ ଖୁଦୁରୁକୁଣୀ ପୂଜା କରିବା ପାଇଁ। ମାନେ ସକାଳ ତ ହେଇଗଲାଣି ଅଧା, କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିନଥିଲି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ପୂଜା କରିବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଫୁଲ୍ ସାରା ଭଲ ପାଇବା ଦିଅନ୍ତୁ ଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ତୁ କାହାର, ତୁ ତୋ ଭଉଣୀ ପାଇଁ ପାରିବୁନି? ଚାଲ ଆଗରେ।
ନଶା ବହୁଛି ନା କଣ?
हाय गाइस, हम जा रहे हैं देउड़ पारिंग इन उदय ठाकुरानी। ये हम है और ये हमारा दोस्त है। यहाँ पर पूजा चल रही है। ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଖୁଦୁରୁକୁଣୀ, ଆମେ ଝିଅମାନଙ୍କର ଓଷା, ଆମେ ବହୁତ ଆଜି ଏକ୍ସାଇଟେଡ୍ ଅଛୁ। ଚାଲନ୍ତୁ, ଆମେ ଏଇକା ଯିବୁ, ମାଟି ଆଣିବୁ, ଦେଉଳ ପାରିବୁ, ଠାକୁରଙ୍କୁ ପୂଜା କରିବୁ। ପୁଣି ଆମର ବହୁତ ସାରା ପୂଜା ହେବ ରାତିରେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଗକୁ ଆଗକୁ ଦେଖିବା ପାଇଁ ବ୍ଲଗ୍ଟାକୁ ନିଶ୍ଚୟ ଦେଖିବେ।
ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ବି କରିଦେବେ। ମାଟି ନେଇକି ଆଉଛନ୍ତି। ଦେଖ, ଆମର ଏଠି ଯୋଉ ଦେଉଳ ପାରିବା ପାଇଁ ଏଠି ମାଟି ନେଇକି ଆଉଛନ୍ତି। This is called Harapiya, this is called ବର୍ଷୁ। ତାପରେ ଏଠି ଆମ ଚୁଆଁ ପାଟି ଅଛନ୍ତି। ତାପରେ ଆଉ କ'ଣ କହିବି? ଏଠି ଆମ ପିଙ୍କି ଦିଦି ଓଳା ଓଳି କରୁଛନ୍ତି ଦେଉଳ ପାରିବା ପାଇଁ।
ଏଠି ଦେଖନ୍ତୁ, ପିଲାଟି ମେକଅପ୍ ହେଇକି ଆସିକି ମାଟି ଛାଡୁଛି ଆଉ ଭାରି ଖୁସି ହେଇଯାଉଛି। ଦା ସେଟା କ'ଣ ଜାଣିଛୁ ଟି ଧରିଛୁ?
ଦା। ତୁ ଆ, ଏଥିରେ ବସିବା।
ଆକ୍ଚୁଆଲି ଆମର କେଉଁଠି ହୁଏ ସେଇଟା କ'ଣ, କେନାଲ ପାଖରେ ସେଠି। ହଁ, ସେଠି ହୁଏ। ଏବେ ବର୍ଷେ 2 ବର୍ଷ ବର୍ଷା ସକାଶେ
କୋରୋନା ସକାଶେ, ବର୍ଷା ସକାଶେ
ଏଇଠି ହେଉଛି। ଆଉ ଆସନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି ଆଜି ଦିନ ଯାକର ପୁରା ରାତି ଯାଏଁ। ଆଉ
ଦେଖିବା ପାଇଁ ନିଶ୍ଚୟ ବ୍ଲଗଟାକୁ ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦେଖିବେ।
ସବସ୍କ୍ରାଇବ କରିଦେବେ। ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ କରିଦେବେ।
ମାଟି ତାଡ଼ି କ'ଣ କରିବେ?
ଏ ଦେଉଳ ପରା ହବ।
ହଉ, ଆସ। ଦେଖନ୍ତୁ, କଦଳୀ ଗଛଟା ପୋତା ହେଇଯାଇଛି। ଆଉ ଏଇଟା ଫାଷ୍ଟ ବାଲି ଦିଆ ହେଇକି ହେଇସାରିଲା ପରେ ତାପରେ ଯେଉଁ ଝିଅମାନେ ବି ଓଷା କରିଥାନ୍ତି, ଫାଷ୍ଟ ମାଟିରେ ଯେଉଁଟା ବାଲୁକା ତୋଳନ୍ତି ସେଇଟା ହେବ।
ଫଟୋଟା ବୁଲେଇଦେବା। ଆମେ ସେଠି ଦେଉଳ ପାରିକି ଆସିଲୁ। ଏଇକା ହଳଦୀ
ବ୍ରତ ଦିଆହବ, ହାତରେ ପିନ୍ଧା ହବ। ଏଇ ବ୍ରତ ନେଲି।
ଏଇ ବାବୁ, ବ୍ରତ କଣ କଲୁ? ଏଇଟା ଆମର ବି ଏଇଠି ବ୍ରତ। ଏଇକା ଆମେ ଦେଉଳ ପାରିକି ଆଇଲୁ। ଏ ବ୍ରତରେ ହଳଦୀ ପାଣି ହେଇକି ଧୁଆ ମାନେ ଗୋଳା ହବ।
ହାତରେ ପିନ୍ଧା ହବ।
ଗୋଳା ହେଇଗଲେ ଆମେ ଏଇଠି ହାତରେ ପିନ୍ଧିବୁ।
ଏଠି ନୁହେଁ, ଏଠି ପିନ୍ଧିବ।
ହଁ, ଏଠି ଜଣେ ଜଣେ ଏଠି ପିନ୍ଧନ୍ତି, ଜଣେ ଜଣେ ଏଠି ବି ପିନ୍ଧନ୍ତି। ଆଉ
ଏବେ ଷ୍ଟାଇଲ ଆଉ।
ଏଇଠି ପଛରେ ଆମ ଦି ଜଣ ବହୁତ କ୍ରିଏଟର ନାଚୁଛନ୍ତି।
ଚାଲନ୍ତୁ, ଦେଖନ୍ତୁ, ପୂଜା ହେଲାଣି।
ଏଇଠି ଉଳୁ ଉଳୁ ପୂଜା ହେଲାଣି। ଇଏ ଆମର ମିସେସ୍ ହରପ୍ରିୟା ଏଠି ଫୁଲକୁ ସଜାଡୁଛନ୍ତି, ଠାକୁରଙ୍କ ଦେହରେ ଦେଉଛନ୍ତି। ଶିଖ ଶିଖ, ଆର ବର୍ଷଠୁ ସମସ୍ତେ ବାହା ହେଇଯିବେ, ଆମେ ପୁଣି କରିବା ନା ନାଇଁ? ଆଉ ସେପଟେ ସେଠି ଭୋଗ କାଟୁଛନ୍ତି, ଏଇ ଦି ଜଣ ଭୋଗ କାଟୁଛନ୍ତି।
ଖୋସ ସାଇଜ। ଆଉ ଗୋଟେ ପାଣି ମିଶେଇବି।
ହଁ, ଭାବୁ ଦେଲେ ଦେଉଳ ଗଳି ପଡ଼ିବ। ନେ ନେ। ଫିଟିବ ଫିଟିବ।
ଜୟ ମା।
ଯୋଉ ଚିତା ଚୈତନ୍ୟ ଲଗେଇକି ଆଇଛି, ତୁ କଣ ଗୁଣ୍ଡା? ଖାଲି ଯା ଗୋଟେ କଳା ଧୋତି, କଳା ଗାମୁଛା ଆଉ ଗୋଟେ ହଳଦିଆ ବେକରେ ପକେଇଦେ, ବଢିଆ ଲାଗିବ। ଏଇଠି ଆସି ଜପ କରିବୁ, ଏଇ ଜପ କରିବୁ, ଆସିକି କହିବୁ ପାଦ ଧୂଳି ନିଅ, ମୁଁ ଏଇକା ମନ୍ତ୍ର ଫୁଙ୍କିବି, ତମର ସବୁ ରୋଗ ଭଲ ହେଇଯିବ।
ରହ, ଏ ନଡ଼ିଆ ପଡୁ ତୁ।
ନଡ଼ିଆ ପଡୁଛି ବା।
ଆମର ଏଠି ଆଜ୍ଞା ଭୋଗ ଦାନ ଦିଆହେଲା, ସରି, ଭୋଗ ଦିଆହେଲା।
ଆଉ ଗୋଟେ ପତ୍ର ବାହାରେ। ତୁ ଯେମିତି ତୁ ଗୋଟିଏ ହାତ ଦେଖାଉଛୁ, ଦି ହାତ ଦେଖାଉନୁ।
ହାଇ ଗାଇସ୍।
ଏପଟେ ଏପଟେ।
ଏମାନେ ଯାଉଛନ୍ତି, ପୂଜା ପୂଜି ସରିଗଲା, ଯାଉଛନ୍ତି ଆମ ମନ୍ଦିରରେ ରାଖି ଦେବେ।
ଦେଖନ୍ତୁ, ଆମେ ଏବେ ପୂଜା ସାରିକି ଜଷ୍ଟ ଯାଉଛୁ। ଆଉ ଚୁଟି ଓଦା ଓଦା ଯାହା ତ ଦେଖାଯାଉଛି।
ସରିଗଲା ପୂଜା, ଖତମ ସରିଗଲା, ସକାଳ ପୂଜା ସରିଗଲା, ପୁଣି ସନ୍ଧ୍ୟାବେଳେ ପୂଜା ହବ।
ଆମେ ଘରକୁ ଯାଉଛୁ କହ।
7ଟା ଘଣ୍ଟାରେ ଆରମ୍ଭ ହବ। ଆମେ ଯାଉଛୁ ଘରକୁ, ଖାଇ ପିଇକି ଶୋଇବୁ ଟିକେ, ଫୁଲ ଫୁଲ ଗୁନ୍ଥା ଗୁନ୍ଥି କରିବୁ, ତାପରେ ଯିବୁ ଆଉ ପୁଣି 7 ଘଣ୍ଟିକାରେ ଆସିବୁ ଆଉ।
ଖରା ଜୋରେ।
ଖରା ଜୋରସୋରିଆ ହଉଛି।
ମାନେ ଆଜି ଆସିକି ମୁଣ୍ଡ ସଫା କରିକି, ସେତେବେଳେ ମୁଣ୍ଡ ଯେତେବେଳେ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ସେତେବେଳେ ମାନେ ଓଦା ଫରଫର ଥିଲା। ମେକଅପ୍ ଫେକଅପ୍ ବି ଆଜି ସକାଳୁ ହେଇନି। ଆଉ ଆସିକି ବାଧା ଲାଗିଲା, ଶୋଇଛି। ମାନେ ଦେହଟା ବି ଭଲ ଲାଗୁନଥିଲା, କାରଣ ମୋତେ ସକାଳୁ ଉଠିଲେ ମାନେ ଭାରି ବାଧାଳିଆ ଲାଗେ। ମାନେ ମୋର ଯଦି କଷ୍ଟ କାମ କିଏ ପଚାରେ, ସବୁଠୁ କଷ୍ଟ କାମ ହେଲା ମାନେ ସକାଳୁ ଉଠିବା। କାରଣ ରଜ, କୁମାର ପୂର୍ଣ୍ଣିମା ସବୁଥିରେ ମାନେ ସକାଳୁ ଉଠିବାକୁ ମୋତେ ଟୋଟାଲି ଭଲ ଲାଗେନି। ଯେମିତି ଆଲାରାମ୍ ଦେଇଦେବି, ଆଲାରାମ୍ ବାଜିବ, ଠିକ୍ ବାଜିଲା ପରେ ନାଇଁ ମୁଁ ଆଉ ଟିକେ ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ ବୋଲି ଘଣ୍ଟେ ବାଜିଯିବ। ଆଉ ସେମିତି ସକାଳୁ ଆଜି ଉଠିଛି, ଟିକେ ଭଲ ଲାଗୁନି। ତଥାପି ଆଜି ଦିନ ଯାକରେ ମାନେ ଆପଣମାନଙ୍କ ସହିତ ମୋର କ'ଣ କେମିତି ସମସ୍ତଙ୍କ ସହିତ କଟିଲା, କ'ଣ କେମିତି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ସପୋର୍ଟ କରନ୍ତୁ। ଛାତ ଉପରେ ବୁଲୁଛୁ, ବର୍ଷା ପ୍ରବଳ ଜୋର ଉଠିଛି। ଧନୁର ଓଢ଼ଣୀ। ସନ୍ଧ୍ୟାବେଳ ପାଇଁ ମୁହଁ ଧୁଆ ଧୁଇ କରି ପଳେଇ ଆସିଛି। ମୁଁ ମୋର ସିମ୍ପଲ୍ କଥା କହୁଛି, ମାନେ ଲିପଷ୍ଟିକ୍ ଟିକେ ନିହାତି ଲଗେଇବା ଦରକାର, କାରଣ ମୁଁ ଆସିକି ଏପର୍ଯ୍ୟନ୍ତ କିଛି ବି ଲଗାଲଗି କରିନି, ଓନ୍ଲି ଲିପଷ୍ଟିକ୍ ବୋଳିଦେଲି ବ୍ଲଗ୍ କରିବି ବୋଲି। ଆଉ ଝିଅମାନେ ତ ମାନେ ଲିପଷ୍ଟିକ୍ଟା ନିହାତି ନ ଲଗେଇଲେ ଟିକେ ଭଲ ଲାଗେନି, ଖାଲି ଖାଲି ଲାଗେ ଯେମିତି। ଆଉ ମୁଁ ମୋ କଥା କହୁଛି, ମୋର ମୁହଁରେ ବାସ୍ କିଛି ଥାଉ ନଥାଉ, ଲିପଷ୍ଟିକ୍ ଟିକେ ଲଗେଇଦେଲେ ବାସ୍ ମୁହଁ ଓକେ, ଆଖିରେ ଟିକିଏ, ବଟ୍ ମୁଁ ଲିପଷ୍ଟିକ୍ଟା ବଢ଼ିଆ ଦରକାର। ଝିଅମାନେ ଏଇଟା ବେଶୀ କରି ଫିଲ୍ କରିଥିବେ ମୋଠୁ, ଜାଣିପାରୁଥିବେ ବି, କାରଣ ଝିଅମାନେ ତ କ'ଣ କହିବି, ମାନେ ସବୁ ଲଗେଇ ଦେଇଥିବେ, ଲିପଷ୍ଟିକ୍ ଯେତେବେଳେ ଲଗେଇ ନଥାଏ, ଓଫ୍, ଯେମିତି ଦିଲେ ଗୋଟେ କ'ଣ ଲାଗେ ସେଇଭଳିଆ। ଆଉ ତଥାପି ଭାରି ଲେଟ୍ ହେଲାଣି, ବାହାରିକି ମୁଁ ଆପଣମାନଙ୍କ ସହିତ ସେଠି ଯାଇ ପହଞ୍ଚି କଥା ହେଉଛି। ଦେଖନ୍ତୁ ମାଆଙ୍କର କେମିତି ଫୁଲ ସଜା ହେଉଛି। ଆଉ ମାନେ ଟିକେ ଲେଟ୍ ହେଲାଣି, ଏଇଟା ଯେହେତୁ ପ୍ରଥମ ପାଳି, ମାନେ 8ଟା ବାଜିଗଲାଣି, କିନ୍ତୁ ସଜା ହେଇନଥିଲା। ଦେଖ।
ଏତେ ଗୋବର ଆଣିଥିଲେ ବଡ଼ ବଡ଼
ଛୋଟିଆ ଛୋଟିଆ ଗୁଡ଼ା ରହିବ।
ଭାଇମାନଙ୍କୁ ଖର୍ଚ୍ଚ କରି ଅନେକ ଶାସ୍ତି ଦେବ ଏହି ବେଳହୁଁ କର ମୋ ଉପାୟ ପଛ।
ହେଇଗଲା ଦେ, ଏଇ ତାକୁ ଡାକୁଛି କଣ ଦେ। ସେଇଠି ଆ, ସେଇଠି ଆ।
ଆମର ସକାଳେ ପୂଜା ତ ଦେଖିଦେଲେ, ଏକା ସନ୍ଧ୍ୟାରେ ପୂଜା ବି ଦେଖିଦେବେ ବ୍ଲଗ୍ରେ। ଏକା ସରିଯାଇଛି।
ଡାଲାରୁ ସବୁ ଭୋଗ ଫୋଗ କଢ଼ା ହବ। ଭୋଗ କଢ଼ା ହେଇସାରିଲା ପରେ ବଣ୍ଟା ହବ, ଭୋଗ ଲାଗିବ, ତାପରେ ପୂଜା ସରିଗଲା। ଫାଷ୍ଟ ପାଳି ଖତମ। ଦେଖିବା ପାଇଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବ୍ଲଗ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଢେର ସାରା କରିଦେବ। ବାଏ ବାଏ, ଟାଟା। ଦେଖିଦେବ, ମେକଅପ୍ ବି ଛାଡ଼ିଗଲାଣି, କ'ଣ କରିବା?